ନମ୍ବରରେ ଗୋଟେ ମିସ୍ କଲ୍ ଆସିଥିଲା, କିଏ କହୁଥିଲେ? ହଗୁରି କି?
ନାଇଁ, ସେ ୱାସରୁମକୁ ଯାଇଛନ୍ତି।
ହଉ, ମୁଁ ତାହେଲେ ରଖୁଛି, ପରେ ଫୋନ କରୁଛି।
ରୋମିଓ, ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ତମେ କେମିତି ଅଛ ସଙ୍ଗାତ?
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ, ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ଏ ଦୁନିଆରେ ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ। ତମେ ଚାକିରିରେ, ଏଜୁକେସନରେ, ସବୁଥିରେ ମୋଠୁ କମ୍ ଥିଲ, କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ତମକୁ ହୃଦୟ ଦେଇ ଭଲ ପାଇଥିଲି। ହେଲେ ଖାଲି ତମ ମିଛ।
ମୋର ଏ ପଦୁଆ ମିଛ ଯୋଗୁଁ ମୋତେ ଛାଡ଼ି ଦେଇଥିଲ। ଆଜି ମୋ ପାଖରେ ସବୁ ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଘଡ଼ି ଅଛି, ପିନ୍ଧିବା ପାଇଁ ଖଣ୍ଡିଆ ଚଡ଼ି ବି ଅଛି। ଆରେ, ଆଗରୁ ମୁଁ ବାଳ ବେପାର କରୁଥିଲି। ମୋର ଏ ପଦୁଆ ମିଛ ପାଇଁ ମୋତେ ଛାଡ଼ି ଦେଇଥିଲ। ତମେ ଯେଉଁ କଥା ଆଜି କହୁଛ ନା, ଏ କଥା ଆଗରୁ ଯଦି କହିଥାନ୍ତ, ଏତେ ବାଟ ଯାଇନଥାନ୍ତା। ମୋଠୁ ଅଧିକା ମୋ ମିଛକୁ ଗୁରୁତ୍ୱ ଦେଲ। କ'ଣ ପାଇଁ ସଙ୍ଗାତ, କ'ଣ ପାଇଁ? ତମେ ମୋ କଥା ସେତେବେଳେ କିଛି ବି ଶୁଣିଲନି। ଆରେ, ମୁଁ ଆଗରୁ ବାଳ ବେପାର କରୁଥିଲି, ଏବେ ମୁଁ ରିକ୍ସା ଟାଣୁଛି। ମୁଁ ଏବେ ଗୋଟେ ରିକ୍ସା ଡ୍ରାଇଭର। ମୋ ପାଖରେ ଏବେ ସବୁ ଅଛି, ସବୁ ଅଛି ମୋ ପାଖରେ ଏବେ, ସବୁ ଅଛି।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା। ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ, କିନ୍ତୁ ସେତିକି ମୁଁ ବୁଝିପାରିନି। ହଠାତ୍ ରାଗିଯାଇ ତମକୁ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲି। ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି ରୋମିଓ।
ନାଇଁ ସଙ୍ଗାତ, ତମେ ସେମିତି କୁହନି, ସେମିତି କୁହନି ସଙ୍ଗାତ। ଗୋଟେ ଝିଅଟେ ତା ବାପା ମାଙ୍କୁ ଛାଡ଼ି ଦେଇକି ସେ ମୋ ପାଖକୁ ଚାଲି ଯାଇଥିଲା, ସେ ହେଉଛ ତୁମେ। କିନ୍ତୁ ମୁଁ ତୁମକୁ ସେ ଭରସା ଦେଇପାରିଲିନି, କାହିଁକି ନା ମୁଁ ସେତେବେଳେ ବାଳ ବେପାର କରୁଥିଲି। ସେତେବେଳେ ମୁଁ 5 ଟଙ୍କା ବେପାର କରୁଥିଲି, କିନ୍ତୁ ଏବେ 15 ଟଙ୍କା ବେପାର କରୁଛି। ଆରେ, ମୁଁ ଏବେ 15 ଟଙ୍କା ବେପାର କରୁଛି। ମୁଁ ଏବେ ବହୁତ ଖୁସି ରଖିପାରିବି ତୁମକୁ ସଙ୍ଗାତ, ବହୁତ ଖୁସି ରଖିପାରିବି। କ୍ଷମା କରିବ ସଙ୍ଗାତ, କ୍ଷମା କରିବ ସଙ୍ଗାତ, କ୍ଷମା କରିବ। ମୁଁ ସେତେବେଳେ ମିଛ କହିଥିଲି, ସେଇଥିପାଇଁ ଆଜି ଏତେ ବାଟ ଯାଇଥିଲା କଥା। ଆଜି ଯଦି ମୁଁ ଭଲ ରିକ୍ସା ଡ୍ରାଇଭର ହେଇପାରିଛି, କେବଳ ତୁମରି ପାଇଁ ସଙ୍ଗାତ, କେବଳ ତୁମରି ପାଇଁ। ଆଉ ଶୁଣ, ମୁଁ ସେତେବେଳେ ତୁମକୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। ତମେ ସତ କୁହ ସଙ୍ଗାତ, ତମେ ମୋତେ ଭଲ ପାଉନ?
ଆଉ ଆଜି ଯଦି ତମ ପାଖରେ ସବୁ ଅଛି ବୋଲି ମୁଁ ତମ ପାଖକୁ ଫେରିଯାଏ, ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ।
ନାଇଁ ସଙ୍ଗାତ, ତମେ ସେମିତି କୁହନି, ସେମିତି କୁହନି।
ତାଠୁ ବି ବଡ଼ କଥା ହେଉଛି, ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ। ଡାଡି ମୋ ବାହାଘର ଠିକ କରିଦେଇଛନ୍ତି। ଡାଡି ମୋ ପାଇଁ ବହୁତ କଷ୍ଟ ସହିଲେଣି, ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ମତେ କ୍ଷମା କରିଦିଅ ରୋମିଓ।
ନାଇଁ ସଙ୍ଗାତ, ତମେ ସେମିତି କୁହନି, ତମେ ସେମିତି କୁହନି ସଙ୍ଗାତ।
କ୍ଷମା କରିଦିଅ ମତେ।
ନାଇଁ ସଙ୍ଗାତ, ନାଇଁ।
ମତେ କ୍ଷମା କରିଦିଅ।
ମୋ କଥା ଶୁଣ ସଙ୍ଗାତ, ମୋ କଥା ଶୁଣ ସଙ୍ଗାତ, ମୋ କଥା ଶୁଣ। ମତେ ଛାଡ଼ିକି ତମେ ଚାଲି ଯାଅନି ସଙ୍ଗାତ, ମତେ ଛାଡ଼ିକି ଚାଲି ଯାଅନି।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
ସଙ୍ଗାତ, ମତେ ଛାଡ଼ିକି ଯାଅନି। Please, please. ଆରେ, ଆଗରୁ ମୁଁ ବାଳ ବେପାର, ଆଗରୁ ମୁଁ ବାଳ ବେପାର, ଏବେ ବୁଝୁନ କଣ ପାଇଁ? ଏବେ ବୁଝୁନ କଣ ପାଇଁ?
ମତେ ମୁଁ ଏକା ତୁମର। ଆମେ ଦେବଗଡ଼ିଆ ପିଲା, ଆମେ ଦେବଗଡ଼ିଆ ପିଲା।